ପ୍ରେଜ୍ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆମମାନଙ୍କ ସାଥିରେ ମୁଖାମୁଖିରେ କଥା ବାର୍ତ୍ତା ହେଉଛନ୍ତି। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟରେ ଆମେ ଧ୍ୟାନ ଦେବା, ପ୍ରଭୁଙ୍କର ବାକ୍ୟରେ ଆସକ୍ତି ଆମେ ଶୁଣିବା। ପ୍ରଭୁ ଆମକୁ କେଉଁ ବିଷୟରେ କଥାବାର୍ତ୍ତା ହେଉଛନ୍ତି, ସେଇ କଥାବାର୍ତ୍ତାକୁ ଆମେ ହୃଦୟରେ ଗ୍ରହଣ କରିବା। ହାଲେଲୁୟା। ବାକ୍ୟକୁ ଯିବା ପୂର୍ବରୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସଦା ସର୍ବଦା ପରମେଶ୍ୱର ମୋତେ ଏହି ସମୟ ମୋତେ ଅନୁଗ୍ରହ ଦେଇଛନ୍ତି ବୋଲିକି ସଦାପ୍ରଭୁକୁ ପରମେଶ୍ୱରକୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି। ଆସିଥିବା ପ୍ରତ୍ୟେକ ଲୋକମାନ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ଆଜି ବହୁତ ଖୁସିରେ ଆନନ୍ଦରେ ଅଛ ବୋଲିକି ମୁଁ ଭରସା ବିଶ୍ୱାସ କରୁଛି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା ପୂର୍ବରୁ ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ସଙ୍କଟରୁ ଉଦ୍ଧାର କରିବେ। ହାଲେଲୁୟା। ପ୍ରସଙ୍ଗ, ସଦାପ୍ରଭୁ ପରମେଶ୍ୱର ସଙ୍କଟରୁ ଆମକୁ ଉଦ୍ଧାର କରିବେ କହୁଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 50 ଅଧ୍ୟାୟ 15 ପଦ ପଢ଼ିବା। ମୁଁ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ପୁଣି ସଙ୍କଟ ଦିନରେ ଆମକୁ ଡାକ, ଆମେ ତୁମକୁ ଉଦ୍ଧାର କରିବା, ଆଉ ତୁମେ ଆମର ମହିମା ପ୍ରକାଶ କରିବ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସଦାପ୍ରଭୁ ପରମେଶ୍ୱର ଏଇ ଜାଗାରେ କ'ଣ କହୁଛନ୍ତି ବୋଲେ, ପୁଣି ସଙ୍କଟ ଦିନରେ ଆମକୁ ଡାକ, ଆମେ ତମକୁ ଉଦ୍ଧାର କରିବୁ ବୋଲିକି ପ୍ରଭୁ କହୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜିକାଲି ଅନେକ ଲୋକମାନଙ୍କ ଜୀବନରେ ସଙ୍କଟ ଆସୁଛି, ସଙ୍କଟ ଆସୁଛି। ଯେଉଁମାନେ ସଦାପ୍ରଭୁଙ୍କୁ ସଙ୍କଟ ସମୟରେ ଡାକୁଛନ୍ତି ବା ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ଉଦ୍ଧାର କରୁଛନ୍ତି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନଙ୍କ ଜୀବନରେ ସମସ୍ୟା ଆସୁଛି, ଅନେକ ଲୋକମାନଙ୍କର ଦୁଃଖ, କଷ୍ଟ, ଯନ୍ତ୍ରଣା, କଷ୍ଟ ବି ଆସୁଛି। ଯେଉଁ ବ୍ୟକ୍ତିକୁ ଆସୁଛି, ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଭରସାରେ ବିଶ୍ୱାସରେ ରଖନ୍ତୁ, ତୁମେମାନେ ମୋ ସନ୍ନିଧିରେ ମୋତେ ଡାକ, ମୁଁ ତୁମମାନଙ୍କୁ ଉଦ୍ଧାର କରିବି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଆଜି ଇସ୍ରାଏଲ ଲୋକମାନେ ମିଶ୍ର ଦେଶରେ ଥିବା ସମୟରେ ମିଶ୍ର ଦେଶରୁ ବାହାରକୁ ଆସିବା ପାଇଁ ବୋଲିକି ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ଇସ୍ରାଏଲ ଲୋକମାନେ ପ୍ରଭୁଙ୍କୁ ଡାକିଲା ସମୟରେ ସଦାପ୍ରଭୁ ପରମେଶ୍ୱର ତାଙ୍କ ଡାକ ଶୁଣିଛନ୍ତି। ହାଲେଲୁୟା। ମିଶ୍ର ଦେଶରୁ ପ୍ରଭୁ ତାଙ୍କ ଲୋକମାନଙ୍କୁ ଛଡ଼େଇ ଆଣିଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମମାନଙ୍କ ଜୀବନରେ କୌଣସି ସମସ୍ୟା ଆସିଲେ ମଧ୍ୟ, କୌଣସି କଷ୍ଟ ଆସିଲେ ମଧ୍ୟ ପ୍ରଭୁଙ୍କୁ ତୁମେ ଡାକ, ପ୍ରଭୁଙ୍କୁ ପ୍ରାର୍ଥନା କର, ମୋ ପ୍ରଭୁ ତୁମମାନଙ୍କୁ ଉଦ୍ଧାର କରିବେ କହୁଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ସଦା ସର୍ବଦା ପରମେଶ୍ୱର ଆମକୁ ବାଗ୍ଦାନ କହୁଛନ୍ତି, ତୁମେ ଡାକ, ମୁଁ ତୁମକୁ ଉଦ୍ଧାର କରିବି। ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କୁ ଡାକୁଛନ୍ତି, ଯେଉଁ ପ୍ରଭୁଙ୍କୁ ଯେଉଁ ବ୍ୟକ୍ତି ପ୍ରାର୍ଥନା କରୁଛନ୍ତି, ସେଇ ବ୍ୟକ୍ତି ଉଦ୍ଧାର ପାଉଛନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଚାଲନ୍ତୁ ହେବ୍ରୀ ପୁସ୍ତକ 10 ଅଧ୍ୟାୟ 25 ଆମେ ପଢ଼ିବା। ଆଉ କେହି କେହି ଯେପରି ଆମମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେବେ ମନୁଷ୍ୟକୁ ସମସ୍ୟା ଆସେ ବା କଷ୍ଟ ଆସେ, ସେଇମାନେ ପ୍ରାର୍ଥନା କରିବା ଉଚିତ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ସଦାପ୍ରଭୁ ପରମେଶ୍ୱର ତୁମକୁ ଯେକୌଣସି ସମୟରେ ସମସ୍ୟା ଆସିଲେ ମଧ୍ୟ ମୋତେ ତୁମେ ଡାକ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ସଦାପ୍ରଭୁଙ୍କୁ ଡାକିକି ସଦାପ୍ରଭୁ ଯେଉଁମାନଙ୍କୁ ଡାକୁଛନ୍ତି, ସେମାନଙ୍କ ଜୀବନରେ ଗପ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସଙ୍କଟରୁ ଉଦ୍ଧାର କରୁଛନ୍ତି, ସେମାନଙ୍କ ମଧ୍ୟ ପ୍ରାର୍ଥନା ଶୁଣୁଛନ୍ତି। ଗୀତ ସଂହିତା 120 ଅଧ୍ୟାୟ 1 ପଦ ପଢ଼ିବା। ମୁଁ ଆପଣା ବିପଦରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ତାହିଁରେ ସେ ମୋତେ ଉତ୍ତର ଦେଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦାଉଦଙ୍କ ଜୀବନରେ ବିପଦ ଆସିବା ସମୟରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିବା ଯୋଗୁଁ ସଦାପ୍ରଭୁ ପରମେଶ୍ୱର ଦାଉଦଙ୍କ ଜୀବନରେ ପ୍ରଭୁ ଦାଉଦଙ୍କ ପ୍ରାର୍ଥନା ଜବାବ ମିଳି ଦେଇଥିଲେ ବା ଉତ୍ତର ଦେଇଥିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମେମାନେ କେଉଁ ବିପଦରେ ଅଛ ମୁଁ ଜାଣିନି, ତୁମେ କେଉଁ ସମସ୍ୟାରେ ଅଛ ମୁଁ ଜାଣିନି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମେ ବିପଦରେ ଅଛଲେ ପ୍ରଭୁଙ୍କୁ ଡାକ। ପ୍ରଭୁଙ୍କୁ ଡାକିଲେ ତୁମମାନଙ୍କୁ ଉଦ୍ଧାର କରିବେ। ତୁମେ ଯେକୌଣସି ଦୁଃଖରେ ଥିଲେ ମଧ୍ୟ ସେଇ ଦୁଃଖରୁ ତୁମକୁ ଦୂର କରି ସନ୍ତୋଷ ଦେବେ ବୋଲି ପ୍ରଭୁ କହୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଦାଉଦଙ୍କ ପରି ପ୍ରାର୍ଥନା କର। ଦାଉଦଙ୍କ ଜୀବନରେ ଗପ କାର୍ଯ୍ୟ ସଦାପ୍ରଭୁ ପରମେଶ୍ୱର କଲା ପରି ତୁମମାନଙ୍କ ଜୀବନରେ ଆଜି ଶୁଭ ସକାଳ ସମୟରେ ପ୍ରଭୁ ତୁମକୁ ମାନଙ୍କୁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି। ହାଲେଲୁୟା। ୟୋନା ଜନସ, ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଜନସ ପୁସ୍ତକର ଜନସ 2 ଅଧ୍ୟାୟ 2 ପଦରେ ଜନସ ଦୁଃଖରେ ପ୍ରଭୁଙ୍କୁ ଡାକିବା ସମୟରେ ତାଙ୍କର ଦୁଃଖରୁ ପ୍ରଭୁ ଉଦ୍ଧାର କରିଥିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରିୟମନା ପ୍ରଭୁ ଜନସକୁ ମୋ ପ୍ରଭୁ ପ୍ରାର୍ଥନାର ଉତ୍ତର ଦେଲା ପରି ତୁମମାନଙ୍କ ପ୍ରାର୍ଥନା ମଧ୍ୟ ଉତ୍ତର ଦେବେ। ଜନସକୁ ଦୁଃଖରୁ ମୁକ୍ତି କଲା ପରି ଯେଉଁମାନେ ଦୁଃଖରେ ଆଜି ଅଛନ୍ତି, ଯେଉଁମାନେ ପ୍ରଭୁଙ୍କ ସନ୍ନିଧିରେ ଦୁଃଖରେ ରହିକି ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର ତାଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ କରୁଛନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ମୁଁ ସମାପ୍ତ କରିବାକୁ ଚାହୁଁଛି। ଆଜି ତୁମେ ଦୁଃଖରେ ଅଛ, କଷ୍ଟରେ ଅଛ, ସମସ୍ୟାରେ ଅଛ, ପ୍ରଭୁଙ୍କ ସନ୍ନିଧିରେ ଦାଉଦଙ୍କ ପରି ପ୍ରାର୍ଥନା କର। ପ୍ରଭୁଙ୍କ ସନ୍ନିଧିରେ ଜନସଙ୍କ ପରି ପ୍ରାର୍ଥନା କର। ମା ପ୍ରଭୁ ଜନସଙ୍କ ପ୍ରାର୍ଥନା ଆଲୋ ବୁଝିଲା ପରି, ଦାଉଦଙ୍କ ପ୍ରାର୍ଥନାର ଉତ୍ତର ଦେଲା ପରି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଆପଣମାନଙ୍କର ପ୍ରାର୍ଥନା ମଧ୍ୟ ଶୁଣିକି ମୋ ପ୍ରଭୁ ଉତ୍ତର ଦେବେ ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା। ଏଇ ଛୋଟ ବାକ୍ୟ ତମମାନଙ୍କ ଜୀବନରେ ସଫଳ ହଉ। ଏଇ ବାକ୍ୟ ଅନୁସାରେ ଜୀବନଯାପନ କରିବା କୃପା ଅନୁଗ୍ରହ ଦିଅନ୍ତୁ। ଏଇ ବାକ୍ୟ ଦ୍ୱାରା ତୁମମାନଙ୍କ ପରିବାର ମଙ୍ଗଳ ଆଶୀର୍ବାଦ ପାଆନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଛି, ଆମେନ୍। ଆସୁଥିବା ପ୍ରତ୍ୟେକ ଲୋକମାନଙ୍କୁ, ଭାଇ ଭଉଣୀମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ଆଉଥରେ ପ୍ରେଜ୍ ଲର୍ଡ। ହାଲେଲୁୟା।